ପୋଲିସ ପାଖରେ ଠୋସ୍ ପ୍ରମାଣ ଅଛି, ଅର୍ପିତା ହ୍ୟୁମାନ୍କୁ ଟର୍ଚର କରୁଥିଲେ ଏବଂ ବ୍ଲାକମେଲିଂ କରୁଥିଲେ। ଅର୍ପିତା ହ୍ୟୁମାନ୍କୁ ଧମକ ଦେଉଥିଲେ। ଦର୍ଶକ ବନ୍ଧୁ, କଥା ଏମିତି ଏକ କଥା, ଯେଉଁ ଜଘନ୍ୟ କଥା, ସେ କଥାକୁ ତ ଆମେ ଖୁଲାସା କରିପାରିବା ନାହିଁ। କିନ୍ତୁ କଥା ହେଉଛି, ଏ ଅର୍ପିତା ଚୌଧୁରୀ ବହୁତ ଟର୍ଚର କରୁଥିଲେ, ବହୁତ ରେଗିଂ କରୁଥିଲେ ହ୍ୟୁମାନ୍କୁ। ଆଉ ଯେଉଁ ରେଗିଂରେ ସେ ଡିପ୍ରେସନକୁ ଯାଉଥିଲେ, ବିଭିନ୍ନ ସମୟରେ ବ୍ଲାକମେଲିଂ କରୁଥିଲେ, ବିଭିନ୍ନ କଥା କହୁଥିଲେ, ବିଭିନ୍ନ ସମୟରେ ବିଭିନ୍ନ ଧମକ ବି ଦେଉଥିଲେ। ଏସବୁ କଥାକୁ ଆମେ ବିଚାରକୁ ନେବା, ଏସବୁ କଥାକୁ ଆମେ ବିଚାର ବିମର୍ଶ କରିବା ଆଉ ନିଶ୍ଚିତ ଭାବରେ ଜଣାପଡ଼ିବ ପ୍ରକୃତର ସତଟା କେଉଁଠି ରହିଛି। ସତ କେବେ ଲୁଚି ରହେ ନା, ସତ ସବୁବେଳେ ସତ ହେଇଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଯେ ଏ ଯେଉଁ ଘଟଣା ଭିତରେ କେଉଁଠି ଅସଲ କଥା ଲୁଚି ରହିଛି, ପ୍ରକୃତରେ ଘଟଣା କ'ଣ, କାହିଁକି ଏମିତି ହେଲା ଆଉ କେଉଁଥିପାଇଁ ଏମିତି ହେଲା, ଏସବୁ କଥାକୁ ଆମେ ଯଦି ତର୍ଜମା କରିବା, ତେଣୁ ତାର ନିର୍ଯାସ ଏହା ବାହାରିବ। ସମ ପଇସା ପାଇଁ ହିଁ ହ୍ୟୁମାନ୍କୁ ବ୍ଲାକମେଲିଂ କରୁଥିଲେ, ପଇସା ପାଇଁ ହ୍ୟୁମାନ୍କୁ ଲୁଟୁଥିଲେ ଏବଂ ମିଛ ପ୍ରତିଶ୍ରୁତି ଦେଉଥିଲେ, ମୁଁ ତୁମକୁ ବାହା ହେବି, ମୁଁ ତୁମର ବୋହୂ ହେଇ ରହିବି। ଏକଥା ଆମେ କହୁନେ, ଏ କଥା ମଧ୍ୟ ହ୍ୟୁମାନ୍ଙ୍କର ମା ଶେଫାଳି ସୁନା ବି କହିଛନ୍ତି ବିଭିନ୍ନ ଗଣମାଧ୍ୟମରେ ଏବଂ ସୋସିଆଲ ମିଡ଼ିଆରେ କହିଛନ୍ତି ଯେ ତାଙ୍କୁ ଛୋଟି ବୋହୂ ଡାକୁଥିଲେ, ହ୍ୟୁମାନ୍ଙ୍କ ମା ଛୋଟି ବୋହୂ ଡାକୁଥିଲେ ଅର୍ପିତାଙ୍କୁ। ଆଉ ହ୍ୟୁମାନ୍ଙ୍କ ମା ଚାହୁଁଥିଲେ ମଧ୍ୟ ଅର୍ପିତା ହ୍ୟୁମାନ୍କୁ ମ୍ୟାରେଜ୍ କରୁ। ହ୍ୟୁମାନ୍ଙ୍କ ମା ଚାହୁଁଥିଲେ ଯେ ଅର୍ପିତା ହ୍ୟୁମାନ୍କୁ ମ୍ୟାରେଜ୍ କରୁ, କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଅର୍ପିତା ସବୁ କଲା, କିନ୍ତୁ ଶେଷରେ ହ୍ୟୁମାନ୍ଙ୍କ ହାତ ଛାଡ଼ିଦେଲା। ଏଇଥିପାଇଁ ଛାଡ଼ିଲା ଯେ ଅର୍ପିତାଙ୍କର ରିଙ୍ଗ ସେରିମନି ହୋଇସାରିଥିଲା ସୋମେଶଙ୍କ ସାଙ୍ଗରେ। ସୋମେଶଙ୍କ ସାଙ୍ଗରେ ଯେଉଁ ରିଙ୍ଗ ସେରିମନି ହୋଇଥିଲା, ତେଣୁ ସେ ପ୍ରକୃତରେ ହିଁ ସୋମେଶକୁ ଭଲ ପାଉଥିଲା ଏବଂ ସୋମେଶକୁ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିଲା, କିନ୍ତୁ ଏପଟେ ପଇସା ଲୁଟୁଥିଲା। ଦର୍ଶକ ବନ୍ଧୁ, ଯଦି ଦେଖାଯିବ ଜଣେ ନାରୀ ଯେ ଅର୍ପିତା ଭଳିଆ ନାରୀ କେତେ ରୂପ ନେଇପାରନ୍ତି, କେତେ ରୂପ ନେଇପାରନ୍ତି ଆଉ କେତେ କଥା ମନ ଭଳିଆ କଥା କହି କାହାକୁ କିପରି ବ୍ଲାକମେଲିଂ କରନ୍ତି। ହଁ ଦର୍ଶକ ବନ୍ଧୁ, ଆମେ ଏକଥା କହୁନେ, ଅର୍ପିତା ଚୌଧୁରୀ କଥା କହୁଛେ। ସେ କିଭଳି ଲୁଟୁଥିଲେ ସବୁ ତ ଆଜି ନାହିଁ କାଲି ଖୁଲାସା ହେବ। Bureau report, grand digital.